ତେଣୁ ଏଇ ଯୋଉ ଗ୍ଲୋବାଲ ଡିସଇକ୍ୱିଲିବ୍ରିୟମ ହଉଛି ଆମର ପ୍ରତ୍ୟେକ ଷ୍ଟେଜରେ, ଆପଣ ଦେଖନ୍ତୁ, ଏଥିରେ ଲାଭ କାହାର ହବନି। ଇଏ ଖାଲି ଧମକି, ଇଏ ତାଙ୍କୁ ଧମକି, ସେ ତାଙ୍କୁ ଧମକି ଦଉଛନ୍ତି। ଏହା ଆଗରୁ ବି ଥିଲା। ଆଗରୁ ବି ଆପଣ ଦେଖିଥିବେ, ମାନେ ମୁଁ କହୁଛି ବେଶୀ ପୁରୁଣା ନାହିଁ, 25 ବର୍ଷ 30 ବର୍ଷ ପୂର୍ବରୁ ଯଦି ଦେଖିବେ, ଅମୁକଟା କାହିଁ କଲନି, ୱାର୍ଲଡ ବ୍ୟାଙ୍କ ଫାଇନାନ୍ସ ବନ୍ଦ କରିଦିଅ, ସମୁକଟା କାହିଁ କଲନି, IMF ବନ୍ଦ କରିଦିଅ। ଏଇ ଯୋଉ ଚିନ୍ତାଧାରା, ଆକ୍ଚୁଆଲି ଏମାନଙ୍କର କଣ ସତରେ ଏତେ ଷ୍ଟାଣ୍ଡାର୍ଡ ଅଛି ଗୋଟେ ଭାରତ ଭଳିଆ ଦେଶକୁ ଧମକେଇବା ପାଇଁ? କିନ୍ତୁ କଣ ହଉଛି, ଆମେ ମାନେ ଯେହେତୁ ଆମ ମାନଙ୍କର ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେନି, ତେଣୁ କଣ ହଉଛି, ଧରନ୍ତୁ ଯେମିତି ଗୁଗୁଲର ସିଇଓ, ଗୁଗୁଲ ହଉଛି ଆମେରିକାନ କମ୍ପାନୀ, ଗୁଗୁଲର ସିଇଓ ହଉଛନ୍ତି ଜଣେ ଇଣ୍ଡିଆନ। ଆମେ ତାଙ୍କୁ ଯଦି ଇଣ୍ଡିଆରେ ତାଙ୍କୁ ସ୍କୋପ ଦେଇଥାନ୍ତେ, ଯଦି ଇଣ୍ଡିଆରେ ସ୍କୋପ ଦେଇଥାନ୍ତେ, ଇଣ୍ଡିଆରେ ଗୋଟେ ଗୁଗୁଲ ଭଳିଆ କମ୍ପାନୀ ଠିଆ ହେଇକି ଆସିଥାନ୍ତା। କିମ୍ବା ଧରନ୍ତୁ ଆପଣଙ୍କର ମାଇକ୍ରୋସଫ୍ଟର ସିଇଓ ହଉଛି ମିଷ୍ଟର ନାଦେଲା, କି ଆଡୋବର ସିଇଓ ଜଣେ ଇଣ୍ଡିଆନ। ଆପଣଙ୍କର ଯେତେ ଯେତେ ବଡ ବଡ IT giant ଅଛନ୍ତି, ସମସ୍ତଙ୍କ ସିଇଓ ହଉଛି ଇଣ୍ଡିଆନ। ତେଣୁ ଆମେ ସବୁ ଜିନିଷକୁ ଯେହେତୁ କରିଦେଲେ, ଆମକୁ ଏଇଟା ଭୋଗିବାକୁ ପଡିବ। ଆପଣ ତାକୁ କହିପାରିବେନି ସେ କାହିଁକି କଲେ, ଆମର ପଲିଟିକାଲ ଲୋକ କାହିଁକି। ଆମର ଟୋଟାଲ ସିଷ୍ଟମରେ ଆଜି ଦେଖନ୍ତୁ, ଚାଇନାର ଜିଡିପି ଦେଖନ୍ତୁ, ଚାଇନାର ଜିଡିପି ହଉଛି କେତେ, ଆମେ
ତେଣୁ ଆପଣଙ୍କ ହିସାବରେ ଆମକୁ ଭୋଗିବାକୁ ପଡିବ, ଯେହେତୁ ଆମେ ସବୁ କ୍ଷେତ୍ରରେ ଆମେରିକା ଉପରେ ନିର୍ଭର କରୁଛେ।
ନିର୍ଭର କରିକି ଆସିଛି।
ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରୁଷ ପାଇଁ ଭାରତ ଉପରେ ପୁଣି ଟାରିଫର ବୋଝ ଲଦିଛନ୍ତି ଟ୍ରମ୍ପ। ବୁଧବାର ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଭାରତର ମୋଟ ଆମେରିକୀୟ ଟାରିଫ 50% ହୋଇଯାଇଛି, ଯାହା ଚୀନ ଠାରୁ ବି ଅଧିକ। କାରଣ ଆମେରିକା ସରକାର ଚୀନ ଉପରେ 30% ଟାରିଫ ଲାଗୁ କରିଛନ୍ତି। ଏହା ଭାରତ ଠାରୁ 20% କମ୍ ରହିଛି। ରୁଷ ଠାରୁ ତେଲ କିଣୁଥିବା ଯୋଗୁଁ ଭାରତ ଉପରେ ଏହି ଟାରିଫ ଲାଗୁ କରାଯାଇଛି। ଏହା ପୂର୍ବରୁ ସୋମବାର ଟ୍ରମ୍ପ ଆମେରିକା ମିଡିଆ ସିଏନବିସିକୁ ପ୍ରତିକ୍ରିୟା ଦେଇ ଭାରତ ଉପରେ ଟାରିଫ ବୃଦ୍ଧି କରିବାକୁ ଧମକ ଦେଇଥିଲେ। ବିଶ୍ୱଦେବ ଦାସ ଅଛନ୍ତି, କଳିଙ୍ଗ ଚାମ୍ବର ଅଫ କମର୍ସର ଯିଏକି ସଭାପତି ବିଶ୍ୱଦେବ ଦାସ। ଦେଖିବା, ଯେତିକି ସାମଗ୍ରୀ ରପ୍ତାନୀ ହେଉଥିଲା ଭାରତରୁ, ବର୍ତ୍ତମାନ ତା ଉପରେ 50% ଟାରିଫ ଲାଗିବ। ଯଦିଓ ଅର୍ଥନୀତି ବିଶେଷଜ୍ଞ କଥା ହେଉଛି କି ଦେଶର ଅର୍ଥନୀତିକୁ ସେତିକି ପ୍ରଭାବିତ କରିବ ନାହିଁ, କିନ୍ତୁ ଆପଣଙ୍କ ହିସାବରେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଥିଲେ, ଯେଉଁମାନେ ଏଠୁ ଉତ୍ପାଦନ କରୁଥିଲେ, ରପ୍ତାନୀ ଉପରେ ଆମେ ଗୁରୁତ୍ୱ ଦଉଥିଲେ, ଯେଉଁମାନେ ରପ୍ତାନୀ ଉପରେ ବିଶେଷ ଗୁରୁତ୍ୱ ଦଉଥିଲେ, ସେମାନଙ୍କ ପାଇଁ ଏଇ 50% ଟାରିଫଟା କେତେ ଇମ୍ପାକ୍ଟ ପକେଇବ?
ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଏମାନେ ଟାରିଫକୁ ନେଇ ଆସିଲେ, ଟାରିଫ ନେଇକିନା ଆମର ଯୁଦ୍ଧ ଅନେକ ଦିନ ହେଲା ଅଛି। ଆମେ ଗୋଟେ ଗ୍ଲୋବାଲ ଟାରିଫକୁ ଇକ୍ୱାଲାଇଜେସନ କରିବା ପାଇଁ 1991 ମସିହାରେ ଗୋଟେ ଯୋଉ ଉରୁଗୁଏ ରାଉଣ୍ଡ ହେଇଥିଲା ଡବ୍ଲ୍ୟୁଟିଓର, ସେଇ ଉରୁଗୁଏ ରାଉଣ୍ଡରେ 91ରେ ଗୋଟେ କୁହାଯାଇଥିଲା ଯେ ଦେଶମାନେ ଏମିତି ମନ ଇଚ୍ଛା କରିକିରି ଟାରିଫ ବଢେଇକି କମେଇ ପାରିବେନି। ଆଚ୍ଛା, ଆମେରିକା କହୁଛି ଇଣ୍ଡିଆନ ଗୁଡ୍ସ ଯାହା ଆସିବ ତାପରେ 50% ସେ ଟାରିଫ ପକେଇବ। ଗୋଟେ କଥା ଦେଖନ୍ତୁ, ଯୋଉ ଜିନିଷ ଯିଏ ଇମ୍ପୋର୍ଟ କରେ, ସେ ତାର ସେଇଟା ଦରକାର ବୋଲି ଇମ୍ପୋର୍ଟ କରେ। ସପୋଜ ଏଇଲା ଆପଣ ଯେତେବେଳେ କୋଭିଡ ଚାଲିଥିଲା, ଆମକୁ ଅକ୍ସିଜେନ ଦରକାର ବୋଲି ଆମେ ଅକ୍ସିଜେନ ଇମ୍ପୋର୍ଟ କରୁଥିଲେ, କି ଆମକୁ ମେଡିସିନ ଦରକାର ବୋଲି ଆମେ ଇମ୍ପୋର୍ଟ କରୁଥିଲେ। ଆଉ ତା ମାନେ କଣ ଆମେ ତାପରେ ଟାରିଫ ପକେଇବା କି? ଆମେ ଟାରିଫ ପକେଇବାନି, ସେମାନେ ତାକୁ ସେଗମେଣ୍ଟ କରିବେ। ଆଉ ବାକି ରହିଲା ଭାରତରୁ ଯୋଉମାନେ ରପ୍ତାନୀ କରନ୍ତି ବିଦେଶକୁ, ସେମାନଙ୍କ ଭିତରେ ଦୁଇ ଟାଇପର କମ୍ପାନୀ ଅଛନ୍ତି। ଦଳେ ବଡ ବଡ କମ୍ପାନୀ ଅଛନ୍ତି ଯୋଉମାନଙ୍କର ଅନ୍ତରାଷ୍ଟ୍ରୀୟ ପ୍ରେଜେନ୍ସ ଅଛି। ସପୋଜ ଧରନ୍ତୁ ସେ କହିଲେ ଯେ ଇଣ୍ଡିଆରୁ ଗଲେ ଆମେ 50% ଟାରିଫ ଲଗେଇବୁ। ସେମାନେ କହିବେ ଆମେ ସିଙ୍ଗାପୁରରୁ ବିଲିଂ କରିବୁ। କହିଲେ ନାଇଁ ନାଇଁ, ଆମେ ଇଣ୍ଡିଆରୁ ବିଲିଂ କରିବୁନି, ଆମେ ଦୁବାଇରୁ ବିଲିଂ କରିବୁ, ଆମେ ହଂକଂରୁ ବିଲିଂ କରିବୁ। ସୋ ସେମାନେ ସେଇ ଆଡଭାଣ୍ଟେଜଟା ଯେମିତି ହେଲେ ନେବେ, କିନ୍ତୁ ସଫର ହେବେ ଛୋଟ ଇଣ୍ଡଷ୍ଟ୍ରି। କାରଣ ଛୋଟ ଇଣ୍ଡଷ୍ଟ୍ରି ଧରନ୍ତୁ ଆପଣଙ୍କର ହସ୍ପିଟାଲର ଷ୍ଟ୍ରେଚର ଯୋଉମାନେ ସପ୍ଲାଇ କରୁଛନ୍ତି ଆମେରିକା ବଡ ବଡ ହସ୍ପିଟାଲ ମାନଙ୍କରେ, ସେଇ ଷ୍ଟ୍ରେଚର ଗୁଡାକ ଯୋଉମାନେ ସପ୍ଲାଇ କରିବେ, ସେମାନଙ୍କ ଉପରେ ଧରନ୍ତୁ ସେ ଯେତିକି ରେଟ୍ ଦେଇଥିବେ, ମେ ବି ତାଙ୍କର ଏଫଓବି ପ୍ରାଇସ୍ ଥିବ। ଏଫଓବି ପ୍ରାଇସ୍ ଥିଲେ କଣ ହବ ନା, ସେମାନେ ତାକୁ କହିବେ ଯେ ଆମେ ପ୍ରାଇସ୍ ଯୋଉଟା ଟାରିଫ ଯୋଉ ଇନକ୍ରିଜ ହେଇଛି, ଆମେ ସେ ଭିତରେ ପଶିବୁନି, ଆପଣ ସେଇଟା ବିୟର କରନ୍ତୁ। ତେଣୁ ସେମାନେ ସେଇଠି ଆଇଦର ଲିଗାଲ କଣ୍ଟ୍ରାକ୍ଟରୁ ବାହାରି ଯିବେ, ନଚେତ ସେମାନେ ବି ସେମିତି ମ୍ୟାନେଜ କରିକିନା ଭାୟା ଅନ୍ୟ ଗୋଟେ କୋଉ ଡେଷ୍ଟିନେସନ ଦେଇକିନା ଡାଇରେକ୍ଟ ଧରନ୍ତୁ ବମ୍ବେରେ ଯିବା କଥା ନ୍ୟୁୟର୍କ, କିମ୍ବା ଆପଣ ଚେନ୍ନାଇରୁ ନ୍ୟୁୟର୍କ ଯିବା କଥା, ନ ଯାଇକିନା ସେ ଦୁବାଇରୁ କି ଆପଣଙ୍କର ହେଲସିଙ୍କି ବନ୍ଦରରୁ, କୋଉ ବନ୍ଦରରୁ ସେ ତାର ଯିବ। ତେଣୁ ସେମାନେ ଯୋଉ ରେଷ୍ଟ୍ରିକ୍ସନ୍ସ କରିଛନ୍ତି, କିନ୍ତୁ ତାଙ୍କର ୟା ପଛରେ ଯୋଉ ଚିନ୍ତାଧାରା, ଆମେରିକାର ଚିନ୍ତାଧାରା ହଉଛି ଯେ ଭାରତ ମାନେ ଧରନ୍ତୁ ଆପଣ କହିବେ ଯେ ମୁଁ ଟ୍ୟାକ୍ସ କରିବି, ତା ସାଙ୍ଗେ ଆପଣଙ୍କ ଉପରେ ପେନାଲ୍ଟି ପକେଇବି। ପେନାଲ୍ଟି ମାନେ is a ଜୋରିମାନା। ଜୋରିମାନା ମାନେ ତାଙ୍କର ଗୋଟେ ଆମ ଉପରେ ଗୋଟେ ମାନେ ରାଗ ଅଛି, ଯେମିତି ସେମାନେ କହୁଛନ୍ତି ଯେ ନାଇଁ, ଆପଣ ରୁଷିଆରୁ କାହିଁକି ତେଲ ଇମ୍ପୋର୍ଟ କଲେ? ରୁଷିଆରୁ ଭାରତ ସରକାର କୌଣସି ତେଲ ଇମ୍ପୋର୍ଟ କରିନାହାନ୍ତି। କିଛି ପ୍ରାଇଭେଟ କମ୍ପାନୀ ରୁଷିଆରୁ ତେଲ ଇମ୍ପୋର୍ଟ କରିକିରି ସେମାନେ ତାଙ୍କର ବିକିଛନ୍ତି। ଆଚ୍ଛା, ଡୋମେଷ୍ଟିକ କମ୍ପାନୀ, ଏବେ ରିସେଣ୍ଟଲି ଆପଣ ଶୁଣିଥିବେ ମାଇକ୍ରୋସଫ୍ଟ ଆଉ ନାଇରା ଭିତରେ ଯୋଉ ଡିସ୍ପ୍ୟୁଟଟା ଥିଲା, ନାଇରାକୁ ମାଇକ୍ରୋସଫ୍ଟ ମନା କଲେ ଯେ ଆମେ ଦବୁନି, ଯେହେତୁ ତମେ ରଷିଆନ କମ୍ପାନୀ ସହିତ ତମେ ହଉଛି ମାନେ ଏଗ୍ରିମେଣ୍ଟରେ ତମେ ଅଛ। ତାପରେ ସେମାନେ ସୁପ୍ରିମକୋର୍ଟ ଯାଇକିନା ଅର୍ଡର ନେଇ ଆସିଲେ, ମାଇକ୍ରୋସଫ୍ଟ ବର୍ତ୍ତମାନ ତାଙ୍କୁ ସର୍ଭିସ ଦେବାକୁ ବାଧ୍ୟ। ତେଣୁ ଏଇ ଯୋଉ ଗ୍ଲୋବାଲ ଡିସଇକ୍ୱିଲିବ୍ରିୟମ ହଉଛି ଆମର ପ୍ରତ୍ୟେକ ଷ୍ଟେଜରେ, ଆପଣ ଦେଖନ୍ତୁ, ଏଥିରେ ଲାଭ କାହାର ହବନି। ଇଏ ଖାଲି ଧମକି, ଇଏ ତାଙ୍କୁ ଧମକି, ସେ ତାଙ୍କୁ ଧମକି ଦଉଛନ୍ତି। ଏହା ଆଗରୁ ବି ଥିଲା। ଆଗରୁ ବି ଆପଣ ଦେଖିଥିବେ, ମାନେ ମୁଁ କହୁଛି ବେଶୀ ପୁରୁଣା ନାହିଁ, 25 ବର୍ଷ 30 ବର୍ଷ ପୂର୍ବରୁ ଯଦି ଦେଖିବେ, ଅମୁକଟା କାହିଁ କଲନି, ୱାର୍ଲଡ ବ୍ୟାଙ୍କ ଫାଇନାନ୍ସ ବନ୍ଦ କରିଦିଅ, ସମୁକଟା କାହିଁ କଲନି, IMF ବନ୍ଦ କରିଦିଅ। ଏଇ ଯୋଉ ଚିନ୍ତାଧାରା, ଆକ୍ଚୁଆଲି ଏମାନଙ୍କର କଣ ସତରେ ଏତେ ଷ୍ଟାଣ୍ଡାର୍ଡ ଅଛି ଗୋଟେ ଭାରତ ଭଳିଆ ଦେଶକୁ ଧମକେଇବା ପାଇଁ? କିନ୍ତୁ କଣ ହଉଛି, ଆମେ ମାନେ ଯେହେତୁ ଆମ ମାନଙ୍କର ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେନି, ତେଣୁ କଣ ହଉଛି, ଧରନ୍ତୁ ଯେମିତି ଗୁଗୁଲର ସିଇଓ, ଗୁଗୁଲ ହଉଛି ଆମେରିକାନ କମ୍ପାନୀ, ଗୁଗୁଲର ସିଇଓ ହଉଛନ୍ତି ଜଣେ ଇଣ୍ଡିଆନ। ଆମେ ତାଙ୍କୁ ଯଦି ଇଣ୍ଡିଆରେ ତାଙ୍କୁ ସ୍କୋପ ଦେଇଥାନ୍ତେ, ଯଦି ଇଣ୍ଡିଆରେ ସ୍କୋପ ଦେଇଥାନ୍ତେ, ଇଣ୍ଡିଆରେ ଗୋଟେ ଗୁଗୁଲ ଭଳିଆ କମ୍ପାନୀ ଠିଆ ହେଇକି ଆସିଥାନ୍ତା। କିମ୍ବା ଧରନ୍ତୁ ଆପଣଙ୍କର ମାଇକ୍ରୋସଫ୍ଟର ସିଇଓ ହଉଛି ମିଷ୍ଟର ନାଦେଲା, କି ଆଡୋବର ସିଇଓ ଜଣେ ଇଣ୍ଡିଆନ। ଆପଣଙ୍କର ଯେତେ ଯେତେ ବଡ ବଡ IT giant ଅଛନ୍ତି, ସମସ୍ତଙ୍କ ସିଇଓ ହଉଛି ଇଣ୍ଡିଆନ। ତେଣୁ ଆମେ ସବୁ ଜିନିଷକୁ ଯେହେତୁ କରିଦେଲେ, ଆମକୁ ଏଇଟା ଭୋଗିବାକୁ ପଡିବ। ଆପଣ ତାକୁ କହିପାରିବେନି ସେ କାହିଁକି କଲେ, ଆମର ପଲିଟିକାଲ ଲୋକ କାହିଁକି। ଆମର ଟୋଟାଲ ସିଷ୍ଟମରେ ଆଜି ଦେଖନ୍ତୁ, ଚାଇନାର ଜିଡିପି ଦେଖନ୍ତୁ, ଚାଇନାର ଜିଡିପି ହଉଛି କେତେ, ଆମେ
ତେଣୁ ଆପଣଙ୍କ ହିସାବରେ ଆମକୁ ଭୋଗିବାକୁ ପଡିବ, ଯେହେତୁ ଆମେ ସବୁ କ୍ଷେତ୍ରରେ ଆମେରିକା ଉପରେ ନିର୍ଭର କରୁଛେ।
ନିର୍ଭର କରିକି ଆସି।